Hello my YouTube family, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏବେ ହେଇଗଲାଣି ସକାଳ 11ଟା। ଆଜି ବହୁତ ଲେଟ୍ ହେଇଗଲା ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ, କାହିଁକିନା ମୁଁ ଯାଇଥିଲି ମୋ ଝିଅ ପାଖକୁ। ତା ଦେହ ଟିକେ ଭଲ ନଥିଲା, ତ ତା ପାଖକୁ ଯାଇଥିଲି। ତ ଆସିକି ତାପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆଉ ଆଜି ପାଗଟା ଟିକେ ନର୍ମାଲ୍ ହେଇଥିଲା ସକାଳୁ, ବଟ୍ ଅବିକା ଟିକେ ଲାଗିଲାଣି ପୁଣି ସେଇ ଟାଇପ୍ର, ଯେମିତିକି ବର୍ଷା ହେବ, ଇଏ ହେବ, ସେଇ ଟାଇପ୍ର। ଭଲ ଲାଗୁଥିଲା ପାଗଟା, ମାନେ ଭଲ ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଆଗକୁ ପାଗ କ'ଣ ହେଉଛି ଆଉ ମୋ ଦିନଟା କେମିତି ଆଗକୁ କ'ଣ କଟୁଛି, ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଜୟ, ତମେ ଆଜି ଏକ୍ଜାମ୍ ଦେଇଥିଲ? କେଉଁ ଏକ୍ଜାମ୍ ଆଜି?
ଆଜି ଇଂଲିଶ ପଢ଼ା ହେଇଛି।
ଇଂଲିଶ ପଢ଼ା ହେଇଛି ନା? ଆଉ ତୋର?
ମୋର ମ୍ୟାଥ୍।
ମ୍ୟାଥ୍। କିଏ ଏକ୍ଜାମ୍ କିଏ ଦଉଛି, ମାମା ମାନେ ନା ତମେ ଦଉଛ? ଭଗବାନ, ମାର ମତେ।
ମାମା ମାନେ।
ମାମା ମାନେ। ଆଉ ପାଠ କିଏ ପଢୁଛନ୍ତି? ପାଠ କାହାର?
ପାଠ ପଢୁଛନ୍ତି ଏ ପିଲାମାନେ।
ଆଉ ଏକ୍ଜାମ୍ ଦଉଛନ୍ତି?
ପିଲାମାନେ।
କହିଲ ମାମା ମାନେ।
ମୁଁ କହିଛି ନା ସିଏ କହିଛି?
ଜୟ କି ମାମା ମାନେ ଦଉଛନ୍ତି? ସେ ଠିକ କଥା କହୁଛି, ସେ ଠିକ କଥା କହୁଛି। ଆସିକା ମ୍ୟାଥରେ ତୋର କ'ଣ ପଢିଥିଲା ଟିକେ କହିଲୁ ପୁଅ?
ମାମା, ମ୍ୟାଥରେ ଆମର ଓଡ଼ିଆ ପଢା ହେଇଥିଲା।
ମାଲୋ, ମୋ ଛୁଆର ଏତେ ପାଠ ପଢୁଛ, ମୁଁ କୋଉଠି ରଖିବି, ମୁଁ କୋଉଠି ରଖିବି ତମ ପାଠ ଗୁରା ସବୁ? ଆଉ ଯା ଖେଳ, ପାଠ ଗୁରା ବହୁତ ହେଇଯିବ। ଆଜି ଓଡ଼ିଆ ଏକ୍ଜାମ୍ ଥିଲା ଜୟର, ତାଙ୍କର ସେମ୍ କ୍ଲାସ୍, ସେମ୍ ମାନେ ଏକ୍ଜାମ୍ ଥିଲା। ସେ ଦେଇଥିଲା ଓଡ଼ିଆ, ଜୟ ବି ଦେଇଥିଲା ଓଡ଼ିଆ। ପୁଅ କହୁଛି ମୁଁ ଦେଇଥିଲି ମ୍ୟାଥ୍, ଜୟ କହୁଛି ମୁଁ ଇଂଲିଶ। ଜୟ କହୁଛନ୍ତି ପିଲାମାନେ ପାଠ ପଢ଼ନ୍ତି, ମାମା ମାନେ ଏକ୍ଜାମ୍ ଦିଅନ୍ତି। କ'ଣ କହିବ? ଖୁସି ତ ଏବେ? ହାପି?
ଜମା ଦିଅନି, ଜମା ଦିଅନି ତାକୁ, ସେ ପୁରା ଡର ହେଇଗଲାଣି ତପୁଟୁ।
ରୁହ, ସେ ଖାଇକି ତା ଟେଷ୍ଟଟା ରିଭ୍ୟୁ ଦବ କେମିତି ଲାଗୁଛି। ଏଇଟା ନୂଆ ବାପା ଆଣିଛନ୍ତି ତା ପାଇଁ। ଜଲ୍ଦି ଫ୍ରେଣ୍ଡସ୍ ମାନଙ୍କୁ କହ କେମିତି ଲାଗିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ବାବା ଆଣିଛନ୍ତି। ବହୁତ ବଢ଼ିଆ ବିସ୍କେଟଟା। ୟା ଦେହରେ ମ୍ୟାଙ୍ଗୋର ପ୍ରୋଟିନ୍ ଅଛି।
କ'ଣ 4ଟା ବେଳେ ହେଲେ ମାନେ ଚାଲିଲା ତମର ଫେସ୍ ୱାଶ୍ କରିବା। କୁଆଡ଼େ ଯିବ କି?
କୁଆଡ଼େ ଯିବା? ମୁଁ ବି ଧୋଇବାକୁ ଦିଅନି।
ମୁଁ କ'ଣ ଧୋଇବା? ତମେ ସବୁବେଳେ, ମୁଁ ତ ଗୋଟେ ଝିଅଟା କାହିଁକି ଦିନକୁ ତିନିଥର ଫେସ୍ ୱାଶ୍ କରୁନି, ତମର ଦିନକୁ ତିନିଥର ଫେସ୍ ୱାଶ୍। 4ଟା ବେଳେ ହେଲେ ମାନେ ପୁରା ଫ୍ରେଶ୍ ଆଉ ପରଫ୍ୟୁମ୍ ଫରଫ୍ୟୁମ୍ ପକେଇ ଚାଲ। ଶୁଣୁଛ ନା ନାହିଁ? ତମ ଲୋକେସନ୍ ଚେକ୍ କରିବାକୁ ପଡ଼ିବ ମୋତେ ଏଥରକ ଫୋନ୍ର।
ତମେ ଚାହୁଁନ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ରୁହେ? ତମେ ଚାହୁଁନ ଟିକେ?
ନା, ମୁଁ ଚାହୁଁଛି ତମେ ପୁରା ବାବା ହେଇଯାଅ, ଦାଢ଼ି ଫାଡ଼ି ବଢ଼େଇ ଦିଅ, ତମକୁ କେହି ଆହୁରି ମାନେ ଦାଢ଼ି ବଢ଼େଇ ତମକୁ କେହି ଅନେଇବେନି।
ବଢ଼ିଗଲାଣି।
ଏଇ ଯେଉଁ ଦାଢ଼ି ବଢ଼େଇ ସୁନ୍ଦର ଦେଖାଯାଉଛ, ସେଇ ଯେଉଁ ଦାଢ଼ି କଥା କୁହ, ସେ ଖାଲି ମୁଁ ଅନେଇବି, ଆଉ କେହି ଅନେଇବେନି।
ଛାଡ଼ିଲା, ଛାଡ଼ିଲା, ଲାଗିଛି।
ନା, ଛାଡ଼ିଗଲା। ଆଉ ଟିକେ ଏଠି ପୋଛିକି ନିଅ।
ଟାୱେଲଟା ତ ଦିଅ, ଟାୱେଲ ଦିଅ।
ଓକେ, ନିଅ, ଟାୱେଲ ନିଅ।
ହୁଁ, ଦିଅ।
ନିଅ।
ସ୍ତ୍ରୀମାନଙ୍କୁ ବୁଝିବାକୁ ବହୁତ କଷ୍ଟ। କେତେବେଳେ କହିବ, ଯେତେବେଳେ ମାନେ ଫ୍ରେଶ୍ ନ ହେବ, ସେତେବେଳେ କହିବେ ଏମିତି ରହୁଛ, ଆମ ଘର ଲୋକ କେତେବେଳେ ଆସିବେ, କେତେବେଳେ ମୋ ସାଙ୍ଗମାନେ ଦେଖିବେ। ଆଉ ଯେତେବେଳେ ଟିକେ ମାନେ ଟିକେ ଫ୍ରେଶ୍ ହେଇଯିବ, କାହିଁକି ଫ୍ରେଶ୍ ହେଉଛ, କୁଆଡ଼େ ଯିବ ନା କ'ଣ? ମାନିବାକୁ ପଡ଼ିବ।
ବେଶୀ ହେଲେ କୁହାହବନି।
ଏଇଟା ବେଶୀ ଏଇଟା।
ଯେତେବେଳେ ତମେ ବେଶୀ ସମସ୍ତେ ଭଲ ପାଇବେ, ସେତେବେଳେ କ'ଣ ଖରାପ ହେବ କି? ସେଥିପାଇଁ।
ଷ୍ଟାମ୍ପ ଫାମ୍ପ ବାଜେଇ ଦେଇଛ, କହୁଥିଲ କ'ଣ ଷ୍ଟାମ୍ପ ବାଜି ଯାଇଛି।
ମାନେ ଅବିକା ତ ହାତୀ ବନରେ ବୁଲେ ବି ରାଜାର, ମାନେ ମୋର। କିନ୍ତୁ ଫିର୍ ବି ଯେଉଁ ପାଖାପାଖି କାଳେ ବୁଲିଯିବ କି ତମେ ବୁଲେଇ ଦେବ, ସେଇ ଡରଟା ଟିକେ ରହୁଛି। ଆଉ ନହେଲେ ଫେଥ୍ ଅଛି ତମ ଉପରେ, ଚଳିବ। ଆଉ ଆଖି ବୁଲେଇବ।
ତାହେଲେ ମୁଁ କାଲିଠୁ ଆଉ ଫେସ୍ ୱାଶ୍ କରିବିନି।
ନାଇଁ, ଖାଲି ସକାଳେ କରିବ ଆଉ ସନ୍ଧ୍ୟା ରାତିରେ କରିବ, 4ଟା ବେଳେ କରିବନି। 4ଟା ବେଳେ ଟାଇମ୍ ଜାଣିଛ ତ, ସବୁ ଲଭର୍ସ ମାନଙ୍କ ଟାଇମ୍ 4ଟା ବେଳଟା।
ତାହେଲେ ମୁଁ କୁଆଡ଼େ ଘରକୁ ଯାଉଛି କି 4ଟା ବେଳେ ବାହାରକୁ?
ଯାଉନ ଯେ।
ବେଶୀ ଟାଇମ୍ ଯାଉଛି?
ବେଶୀ ଟାଇମ୍ ନୁହଁ।
ପାଖାପାଖି ତ ଯାଇକି ଆସୁଛି ନା।
ତମେ ବା କହୁଥିଲ ଖାଇବନି, ପୁଣି କ'ଣ ଆରାମସେ ବସିକି ଖାଇଲଣି?
ମୁଁ କେତେ ତେଲ ଦେଖ, ମୁଁ ମନା କରୁଥିଲି ଏତେ ତେଲ ପୁରୀ ଖାଇବିନି ବୋଲି।
ଆଚ୍ଛା, ସେଥିପାଇଁ ବସିକି ଆରାମସେ ଖାଇଦଉଛ ନା କ'ଣ?
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଦେଖ ପେଟ, ଦେଖ ପେଟ ବାହାରିଲାଣି।
ସେ ପେଟ ଜଲ୍ଦି କମାଅ, ନହେଲେ ମୁଁ ତମକୁ ଛାଡ଼ିକି ପଳେଇବି, ବୁଝିଲ ତ?
ହୁଁ।
ଚାହାଟା ଦେଖିଲ କେମିତି ହେଇଛି?
ବଢ଼ିଆ, ସତ ସତିକା ବଢ଼ିଆ ହେଇଛି।
ତା ମାନେ ଆଗରୁ ମିଛ ଯିଏ କୁହ।
You color my life, you break the line. I'm falling for you. You're stuck in my mind, just all the time. I'm falling for you.
Different worlds, but I like it, but I like it.
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା। ଆଉ ଏଇ କେକ୍ କ'ଣ ପାଇଁ ଆପଣ ଦେଖିପାରୁଥିବେ, ଆମ ଘରକୁ ଆମ ପିଇସି, ଆମ ପୁତୁରା, ଆମ ସେ ମ୍ୟାରେଜ୍ କରିଛି ଏବେ ନୂଆ ମ୍ୟାରେଜ୍, ତା ଆନିଭର୍ସରୀ ଥିଲା ଆଜି। ତ ଆମେ ତାକୁ ଆଜି ପୁରା ସେଲିବ୍ରେଟ୍ କଲୁ, ଗୋଟେ ଛୋଟ ପାର୍ଟି ଆରେଞ୍ଜ କରିଦେଲୁ। ତ ସେଥିପାଇଁ ଆଜି ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ କରିହେଲାନି। ତ ଆଜି ସେଇ ହିସାବରେ ଆମ ପୁଅର ମୋର ଆକ୍ଚୁଆଲି ଆଜି କେକ୍ ଏଣ୍ଡ କରୁଛୁ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଖାଲି କେକ୍ ଗୁରା କ'ଣ ଖାଉଛ, କ୍ରିମ୍ ଖାଉନ ଜମା?
ତ ଯଦି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Good night, friends.